ଆମେରିକା ରାଷ୍ଟ୍ରପତି ଡ଼ୋନାଲ୍ଡ ଟ୍ରମ୍ପ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏ ମର୍ମରେ ସୂଚନା ଜାରି କରିଛନ୍ତି ଆମେରିକାର ହ୍ୱାଇଟ୍ ହାଉସ୍। ଭାରତର ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷାକରି ଡ଼ୋନାଲ୍ଡ ଟ୍ରମ୍ପ ସସ୍ତ୍ରୀକ ଚଳିତ ମାସ 24 ଓ 25 ତାରିଖ ଏହି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ଏହା ପ୍ରଥମ ଭାରତ ଗସ୍ତ। ହଷ୍ଟୋନରେ ହାଓ ଡ଼ି ମୋଦି ଶୈଳୀରେ ଅହମ୍ମଦାବାଦରେ ‘କେମ୍ ଛୋ ଟ୍ରମ୍ଫ୍’ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଟ୍ରମ୍ପ ତାଙ୍କ ଗସ୍ତ କାଳରେ ବିଭିନ୍ନ ବର୍ଗର ଅଧୀକାରୀ ଓ ଭାରତୀୟ ସମୁଦାୟଙ୍କ ସହ ମତ ବିନିମୟ କରିବେ। ଭାରତ ଓ ଆମେରିକା ମଧ୍ୟରେ ବୈଷୟିକ ରାଜନୈତିକ ଭାଗିଦାରିତା, ପାରସ୍ପରିକ ବିଶ୍ୱାସ, ସହଯୋଗ ବୁଝାମଣା,ସମ୍ମାନ ଓ ଉଭୟ ଦେଶର ଲୋକମାନଙ୍କ ମଧ୍ୟରେ ରହିଥିବା ବନ୍ଧୁତା ଉପରେ ଆଲୋଚନା ହେବ। ଏହି ଗସ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ସମୀକ୍ଷା କରିବା ପାଇଁ ଉଭୟ ନେତାଙ୍କୁ ଏକ ସୁଯୋଗ ପ୍ରଦାନ କରିବ। ଏହାସହ ୨ ଦେଶ ମଧ୍ୟରେ ସହଯୋଗ ଓ ରଣନୀତି ଭାଗିଦାରୀକୁ ଅଧିକ ସୁଦୃଢ଼ କରିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି।